ରାଧେ ରାଧେ। Welcome କରୁଛି ଶୁଭ୍ରଜିତ ବ୍ଲଗ୍ସ। ମୁଁ ହେଉଛି ଆପଣଙ୍କର ଶୁଭ୍ରଜିତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। Day 90 days daily blog ଚ୍ୟାଲେଞ୍ଜର ଆଜି ହେଉଛି ଡେ 19। ଡେ 19ରେ କ'ଣ କ'ଣ ଘଟିଲା ଆପଣ ଏ ବ୍ଲଗ୍ସରେ ଦେଖିବାକୁ ପାଇବେ। ତ ଭିଡ଼ିଓଟିକୁ ଲାଷ୍ଟ ଦେଖନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି ଇନଷ୍ଟାଗ୍ରାମ ଦେଖୁଛନ୍ତି ତାହେଲେ ଇନଷ୍ଟାଗ୍ରାମ ବାୟୋରେ ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ଆଜି ଆସିକିରି 9ଟା ବାଜିଲାଣି, ମୁଁ ଏବେ ଉଠୁଛି, କାହିଁକିନା କାଲି ଆମେ ଯେଉଁ ସାଇଡ଼୍କି ଯାଇଥିଲୁ କାମ କରିବାକୁ, ତ ସେଠି ପ୍ରାୟ 2ଟାରୁ 2ଟା ସାଢ଼େ 2ଟା ହେଇଗଲା ଆସୁ ଆସୁ ରାତି। ତ ଶୋଇଥିଲି, ଏବେ ଆସି 9ଟାରେ ଉଠୁଛି। ମୁଁ ଏବେ ଆସିକିରି ଅଛି ବାହାରେ, କାହିଁକିନା ଏଇଠି ଗଛ ଆମ ଲାଗିଛି, ଏପଟ ସାଇଡ଼୍ରେ ଗଛ ହେରିକା ଲାଗିଛି। ତ ମୁଁ ଏଠି ଏବେ ପାଣି ଦେବାକୁ ଆସିଥିଲି। ଦେଖିପାରୁଥିବେ ଏଠି ଆମର ଗଛ ଲାଗିଛି, ତା ସେପଟେ ବି ଲାଗିଛି ସେଠି। ତାପରେ ଆମର ରୋଷେଇବାସ ଏବେ ଆଜି ଲକ୍ଷ୍ମଣର ପାଳି ଅଛି, ତ ସିଏ ରୋଷେଇବାସ କରିବ। ତାପରେ ଆମେ ଖାଇକିରି ଡ୍ୟୁଟି ଯିବୁ। ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ, ମୁଁ ଆପଣଙ୍କୁ ଏ ବ୍ଲଗ୍ସରେ ସବୁ କିଛି ଦେଖେଇବି। ଏବେ ମୁଁ ପଖାଳ ଭାତ ଧରି ବସି ପଡ଼ିଛି ଖାଇବା ପାଇଁ, ତ ଆଗ ମୁଁ ଖାଇ ନେଉଛି, ତାପରେ ଆମେ ବାହାରିଥିଲୁ ଡ୍ୟୁଟି। ଏବେ ଆସି ଆମେ ଜିଓ ଟାୱାରରେ ପହଞ୍ଚିଯାଇଛୁ। ଏଠି କିଛି କାମ ଅଛି, ତ ଏଠି ଆମକୁ କାମ ସାରିବାକୁ ପଡ଼ିବ ପ୍ରଥମେ। ସେଠୁ ଏବେ କାମ ସରିଯାଇଛି, ତ ଆମେ ଏବେ ବାହାରୁଛୁ ଆଉ ଗୋଟେ ଲୋକେସନକୁ। ଆଉ ଗୋଟେ ଲୋକେସନ୍ ଆସି ପହଞ୍ଚିକି ଏଠି ଜଏଣ୍ଟ ମରା ଚାଲିଛି ଏବେ, ଦେଖିପାରୁଥିବେ। ଗାଇଜ, ଆମେ ଏବେ ଯେଉଁ ଜାଗାରେ ଅଛୁ ଏଠୁ ଆହୁରି 2ରୁ 3 ଘଣ୍ଟା କାମ ଚାଲିବ। ତ ମୁଁ ଭିଡ଼ିଓଟିକୁ ଆଜି ଏଇଠି ଶେଷ କରିବି, କାହିଁକିନା ମୋ ଦେହଟା ବି ଟିକେ ଭଲ ନାହିଁ, ଗ୍ୟାସ୍ ଫ୍ୟାସ୍ ହେଇଯାଇଛି, ମୁଣ୍ଡ ଫୁଣ୍ଡ କ'ଣ ହେଉଛି। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା, ଦେଖା ହେବ ଡେ 20ରେ। ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ଜଣାଇବା, ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ରାଧେ ରାଧେ।